ଆପଣ ମନେକର ବିନା ପ୍ରମାଣରେ, ବିନା ପ୍ରାଇମା ଫେସି ଏଭିଡେନ୍ସରେ କାହାକୁ ଯଦି ଗିରଫ କରିଦେବେ, ତେବେ ଅଦାଲତ ଆପଣଙ୍କୁ ଭର୍ତ୍ସନା କରିବେ, ଅଦାଲତ ଆପଣଙ୍କୁ ଇଣ୍ଡିକ୍ଟ କରିଦେବେ ସେଇ ପୋଲିସ ଅଫିସରକୁ। ତେଣୁ ଯାହା ବି ହେଇଥିବ, ନିଶ୍ଚିତ ଭାବରେ ସରକାର ହୁଅନ୍ତୁ ବା ପୋଲିସ ପ୍ରଶାସନ ହୁଅନ୍ତୁ, ନିଶ୍ଚିତ ଭାବରେ ତାକୁ ଭାବି ଚିନ୍ତିକିରି ପ୍ରାମାଣିକ ଆଧାରରେ କରିଥିବେ। ଯଦି ପ୍ରାମାଣିକ ଆଧାରରେ ହେଇନଥିବ, ତେବେ ଅଦାଲତ ତାଙ୍କୁ ଜାମିନ ଆରାମରେ ମିଳିଯିବ। ଦେଖନ୍ତୁ, ବିଏମ୍ସିରେ ଜଣେ ଅତିରିକ୍ତ କମିଶନରଙ୍କ ଉପରେ ମାଡ଼ ଘଟଣାରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେଇଥିଲା, ଯାହାକୁ ନେଇକରି ସରକାର ଅଡ଼ୁଆରେ ପଡ଼ିଥିଲେ ଆଉ ପ୍ରଶାସନିକ ଅଧିକାରୀମାନେ ଆନ୍ଦୋଳନରେ ଯାଇଥିଲେ, କଲମ ଛାଡ଼ ଆନ୍ଦୋଳନରେ। ଗୋଟେ ରାଜ୍ୟରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଥିଲା। ଯାହା ହଉ, ସରକାରଙ୍କର ହସ୍ତକ୍ଷେପ ଫଳରେ, ସରକାରଙ୍କର ପଦକ୍ଷେପ ଫଳରେ ପ୍ରଥମ ଦିନ ତ 4 3 ଜଣଙ୍କୁ ଗିରଫ କରିକି ତାପରେ ଆଉ 5 ଜଣଙ୍କୁ ସେମାନେ ଗିରଫ କରିସାରିଥିଲେ ଓ ଯାହା ବିରୁଦ୍ଧରେ ପ୍ରଶାସନିକ ଅଧିକାରୀମାନେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଗିରଫ କରିବା ଦରକାର ବୋଲିକିରି, ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନଙ୍କୁ ଗତକାଲି ପୋଲିସ ଗିରଫ କରିଛି। ସେ ଚାପରେ କରିଛି କି ପ୍ରାମାଣିକ ଆଧାରରେ, ଚାପରେ କରିଛି କି ପ୍ରାମାଣିକ ଆଧାରରେ କରିଛି, ସେଇଟା ତ ଅଦାଲତ ନିଷ୍ପତ୍ତି ନେବେ। ଯଦି ଚାପରେ କରିଥିବେ, ଯଦି ସେମିତି ପ୍ରାଇମା ଫେସି ଏଭିଡେନ୍ସ ନଥିବ, ତେବେ ଅଦାଲତରେ ସେଇଟା ସେମାନେ ଷ୍ଟାଣ୍ଡ କରାଇ ପାରିବେ ନାହିଁ। ତେଣୁ ନିହାତି ଭାବରେ ପୋଲିସ ବିଭିନ୍ନ ଦିଗକୁ ତର୍ଜମା କରି ପ୍ରାମାଣିକ ତଥ୍ୟ ଯଦି ଥିବ ପ୍ରାଇମା ଫେସି ଆଧାରରେ, ସେ କାଲି ଡିସିପି ବି କହିଛନ୍ତି ଆମେ ପ୍ରାଇମା ଫେସି ଏଭିଡେନ୍ସକୁ ଆଧାର କରିକିରି କରିଛୁ। ଯଦି ପ୍ରାଇମା ଫେସି ଏଭିଡେନ୍ସ ତାଙ୍କ ବିରୋଧରେ ଥିବ, ତେବେ ଏଇ କଥାଟି ଅଦାଲତରେ ଷ୍ଟାଣ୍ଡ କରିବ। ନହେଲେ ଯଦି ଚାପରେ କରିଥିବେ, ଓଏସ୍ ଅଫିସରମାନଙ୍କୁ ଖୁସି କରିବା ପାଇଁ ଯଦି ଏଭଳି ହେଇଥିବ, ତେବେ ସେଇଟା ଅଦାଲତରେ ଷ୍ଟାଣ୍ଡ କରିବ ନାହିଁ।
ଜାତୀୟତା ଗିରଫ, ତାଙ୍କ ସମର୍ଥନ ମାନେ ଗୋଟେ ହଟ୍ଟଗୋଳ।
ନିହାତି ଭାବରେ ଦେଖନ୍ତୁ, ଜଗନ୍ନାଥ ପ୍ରଧାନ ହେଉଛନ୍ତି ଭୁବନେଶ୍ୱର ଜଣେ ଟାଣୁଆ ନେତା, ପୁରୁଣା ନେତା, ଆଉ ତ ତାଙ୍କ ବର୍ଗ ଭିତରେ, ଗୋଷ୍ଠୀ ଭିତରେ ସେ ଜଣେ ଲୋକପ୍ରିୟ ନେତା। ତାଙ୍କର ଗୋଟେ ସମର୍ଥନ ବେସ୍, ଫ୍ୟାନ୍ ବେସ୍ ବି ଅଧିକ ଅଛି ନିଃସନ୍ଦେହ, କାରଣ ଦଳରେ ସେ ବହୁତ ଦିନ ଧରି ଅଛନ୍ତି। ଆଉ ଭୁବନେଶ୍ୱରରେ ଜଗନ୍ନାଥ ପ୍ରଧାନ କହିଲେ ଭାରତୀୟ ଜନତା ପାର୍ଟିର ଜଣେ ଅନ୍ୟତମ ଟାଣୁଆ ନେତା, ସେଥିରେ କିଛି ନିଃସନ୍ଦେହ ସେଇଟାକୁ। ତେଣୁ ତାଙ୍କର ଗିରଫଦାରୀ ବେଳେ ଏତେ ବିପୁଳ ସମର୍ଥନ ରହିବା ସ୍ୱାଭାବିକ। ଆପଣ ଦେଖନ୍ତୁ, ତାଙ୍କରି ସମର୍ଥକମାନେ କ'ଣ କହିଲେ ସୋସିଆଲ ମିଡ଼ିଆ, ଏଥର ବାଡ଼ିଆ ଏଇଠୁ ଆରମ୍ଭ ହେଇଛି, ୱାର୍ଡ଼ ସ୍ତର ପର୍ଯ୍ୟନ୍ତ ବାଡ଼ିଆ ହେବ ବୋଲି ମଧ୍ୟ କହିବାକୁ ମଧ୍ୟ ପଛେଇଲେ ନାହିଁ। ବୁଝିପାରୁଛନ୍ତି ତ? ତେଣୁ ତାଙ୍କର ସମର୍ଥନ ବେଶ ଅଛି, ଲୋକଙ୍କର ସମର୍ଥନ ତାଙ୍କ ପ୍ରତି ଅଛି, ତାଙ୍କ ଦଳୀୟ କର୍ମୀ, ଦଳର କର୍ମୀ ତାଙ୍କ ପ୍ରତି ବାହାରିଛନ୍ତି। ସ୍ୱାଭାବିକ କଥା, ତାଙ୍କୁ ଯେତେବେଳେ କାଲି ଗିରଫ କରାଗଲା, ହଁ, ଏତେ ଦିନ ଧରିକି ତର୍ଜମା କଲା ପରେ, କାରଣ ଗୋଟେ ଲୋକକୁ ଗିରଫ କେତେବେଳେ କରାଯାଏ? ଯେତେବେଳେ ତା ନାଁରେ ପ୍ରାଇମା ଫେସି ଏଭିଡେନ୍ସ ଥାଏ। ଯଦି ପ୍ରାଇମା ଫେସି ଏଭିଡେନ୍ସ ନଥିବ, ସେଇଟା କୌଣସି ସମୟରେ ଅଦାଲତରେ ଭର୍ତ୍ସିତ ହେବାକୁ ପଡ଼େ ପୋଲିସକୁ। ଆପଣ ମନେକର ବିନା ପ୍ରମାଣରେ, ବିନା ପ୍ରାଇମା ଫେସି ଏଭିଡେନ୍ସରେ କାହାକୁ ଯଦି ଗିରଫ କରିଦେବେ, ତେବେ ଅଦାଲତ ଆପଣଙ୍କୁ ଭର୍ତ୍ସନା କରିବେ, ଅଦାଲତ ଆପଣଙ୍କୁ ଇଣ୍ଡିକ୍ଟ କରିଦେବେ ସେଇ ପୋଲିସ ଅଫିସରକୁ। ତେଣୁ ଯାହା ବି ହେଇଥିବ, ନିଶ୍ଚିତ ଭାବରେ ସରକାର ହୁଅନ୍ତୁ ବା ପୋଲିସ ପ୍ରଶାସନ ହୁଅନ୍ତୁ, ନିଶ୍ଚିତ ଭାବରେ ତାକୁ ଭାବି ଚିନ୍ତିକିରି ପ୍ରାମାଣିକ ଆଧାରରେ କରିଥିବେ। ଯଦି ପ୍ରାମାଣିକ ଆଧାରରେ ହେଇନଥିବ, ତେବେ ଅଦାଲତ ତାଙ୍କୁ ଜାମିନ ଆରାମରେ ମିଳିଯିବ।
ଦଳ ପକ୍ଷରୁ ଚାପ ପରେ କଟକ ପାର୍ଟି ଅଫିସ ଆସିଥିଲେ ପୁଣି କାଲି ସେ।
ଆଲୋଚନା ହେଉଥିଲା, କାରଣ ସେ ଜଣେ ପ୍ରଭାବଶାଳୀ ନେତା। ଯାହା ହେଲେ ବି ତାଙ୍କୁ ଗିରଫ କରିବା ପୂର୍ବରୁ ଦଳ ଭିତରେ ବ୍ୟାପକ ତର୍ଜମା ହେଇଥିବ। ନିହାତି ଭାବରେ ଗିରଫ କଲେ କ'ଣ ହେବ, ଗିରଫ ନ କଲେ କ'ଣ ହେବ, ଗିରଫ ନ କଲେ ପ୍ରଶାସନିକ କଳର ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଛି ତାକୁ କେମିତି ସମ୍ମୁଖୀନ ହେବା, ସେପଟେ 4 5ଟା ଜିଲ୍ଲାରେ ବନ୍ୟା ପରିସ୍ଥିତି, ଏପଟେ ଆଗକୁ ରଥଯାତ୍ରା, ବିଭିନ୍ନ ସ୍ଥାନରେ ପ୍ରଶାସନିକ ସ୍ଥାଣୁତା ଦେଖାଦେଇଛି। ତେଣୁ ସରକାର ଏପଟେ ରାଜନୈତିକ ଦିଗକୁ ଅନୁଧ୍ୟାନ କରିଥିବେ, ତାଙ୍କ ଦଳର ଯେଉଁ ବରିଷ୍ଠ ନେତା ଅଛନ୍ତି ଗୋଟେ କ୍ରାଇସିସ୍ ମ୍ୟାନେଜମେଣ୍ଟ କରିବା ପାଇଁ ଚେଷ୍ଟା କରିଥିବେ ନିଶ୍ଚିତ ଭାବରେ। ସେମାନେ ଜଗନ୍ନାଥ ବାବୁଙ୍କୁ ବୁଝେଇବାକୁ ଚେଷ୍ଟା କରିଥିବେ, ଜଗନ୍ନାଥ ବାବୁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିବେ। ଏମିତି ଗୋଟେ ବୁଝାବୁଝି କରିବା ଭିତରେ ନିହାତି ଭାବରେ ପାର୍ଟି ଅଫିସରେ ଆଲୋଚନା ହେଇଥିବ, ଯାହାରି ପରିଣାମ ସ୍ୱରୂପ ଗତକାଲି ଶେଷରେ ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି।